ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ସୁରେଶ ଚନ୍ଦ୍ର ବେହେରା, ନାବାର୍ଡ଼ର ଏକ୍ସ AGM ଏବଂ ମୁଁ ରହୁଛି ଝାରସୁଗୁଡ଼ା ଜିଲ୍ଲାରେ ରହୁଛି ଏବଂ ମାନେ ପଶ୍ଚିମ ଓଡ଼ିଶା ଖଜୁରିଆ ସମାଜର ମୁଁ ଶିୟଳ ସମାଜର ପ୍ରେସିଡେଣ୍ଟ 8ଟା ଜିଲ୍ଲାର।
କ'ଣ କହିବେ, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ୍ବେଦକର ଭବନ ଆମେ ନିର୍ମାଣ କରିବୁ। ସରକାରକୁ ଦାବି କରିବୁ 3 ଏକର ଜାଗା ଦିଅ ଏବଂ 100 କୋଟି ଟଙ୍କା ଦିଅ ଏବଂ ରବୀନ୍ଦ୍ର ମଣ୍ଡପଠୁ ଭବ୍ୟ ହେବ ପ୍ରେକ୍ଷାଳୟ, 1000 ଲୋକ ବସିବା ଭଳିଆ, ଏବଂ ତା ସହିତ ଲାଇବ୍ରେରୀ ହେବ, ଆମ୍ବେଦକର ଲାଇବ୍ରେରୀ, ଆମ୍ବେଦକର ରିସର୍ଚ୍ଚ ଫାଉଣ୍ଡେସନ୍ ହେବ ଏବଂ 20ଟା ଅତିଥିଶାଳା ହେବ। ଗରିବ ଲୋକ ଆସିଲେ ରହିବେ, ଶସ୍ତାରେ ରହିବେ ଏବଂ 10ଟି ରୁମ୍ ହେବ ପିଲାଙ୍କ ପାଇଁ, 40 ପିଲା ରହିବେ, ଗରିବ ପିଲା ରହିବେ, ମେଧାବୀ ଛାତ୍ର ରହିବେ, ମାଗଣା ରହିବେ। 10
କେବେଠୁ ଷ୍ଟାର୍ଟ କରିବେ?
ସରକାର ଯେବେ ଦେବେ।
ସରକାରଙ୍କ ପାଖରେ ଦାବି କେବେ ଜଣାଇବେ ନା ଜଣାଇଛନ୍ତି?
କାଲିକି ଆମର ଷ୍ଟିୟରିଂ କମିଟି ଆଜି ହେବ, ଆମେ କାଲିକି ମୁଖ୍ୟମନ୍ତ୍ରୀ ଦାବି ଜଣାଇବୁ ଏବଂ ଯଦି ଦାବି ନ ଶୁଣିବ, ଓଡ଼ିଶାର 38% ଆଦିବାସୀ ହରିଜନ ଲୋକ ଭୋଟ ଦେବେନି, ଭୋଟ ବିରତ ରହିବ। ଆମେ ସମ୍ଭାଳିବ, ସେଠି ସରକାର ସମ୍ଭାଳିବ।
ଖାଲି କେବଳ ଆପଣ ଯେଉଁ ଆମ୍ବେଦକର ଭବନ ନା ଆଉ କିଛି ଦାବି?
ମାନେ ଆମ୍ବେଦକର ଭବନ ହେଉଛି ଆମେ 3 ଏକର ସେଠି ମାଗୁଛୁ। ତାର କାରଣ ହେଉଛି ଅଗ୍ରିଆ ସମାଜ ହେଲେ 1% ଲେସ୍। ଅଳ୍ପ ଦିନ ତଳେ, 6 ମାସ ତଳେ ଝାରସୁଗୁଡ଼ା ଇଲେକ୍ସନ୍ ଥିଲା ବୋଲି ଅଗ୍ରିଆ ସମାଜକୁ ଦେଲେ 1 ଏକର ଜମି ପ୍ରାଇମ୍ ଲ୍ୟାଣ୍ଡ ଖୋର୍ଦ୍ଧା ଜଟଣୀରେ ଏବଂ 3 କୋଟି ଟଙ୍କା ଦେଲେ। ତେଣୁ ସେଇ ଅନୁସାରେ ଆମର ଯେଉଁ 38% ଲୋକ ଆଦିବାସୀ ହରିଜନ, ଆମକୁ ଦିଅ 100 କୋଟି, ଆମେ ଭବ୍ୟ କୋଠା ନିର୍ମାଣ କରିବୁ ଏବଂ ଆମ୍ବେଦକର ଷ୍ଟାଚ୍ୟୁ, 5 କୋଟିର ଆମ୍ବେଦକର ଷ୍ଟାଚ୍ୟୁ ନିର୍ମାଣ କରିବୁ।
ଦାବି ପୂରଣ ନହେଲେ କ'ଣ ଆଗକୁ ପଦକ୍ଷେପ ନେବେ?
ଆମେ ପଦକ୍ଷେପ ନେବୁ, ଭୋଟରୁ ବିରତ ହେବୁ। 38% ଆଦିବାସୀ ହରିଜନ କେହି ଭୋଟ ଦେବେନି, ଭୋଟ ଦେଇଯିବେନି ଗୋଟେ।
ଆପଣଙ୍କର ଦୁଇଟି ଦାବି, ଆମ୍ବେଦକର ଭବନ ଆଉ ରବୀନ୍ଦ୍ର ମଣ୍ଡପ।
ନା, ରବୀନ୍ଦ୍ର ମଣ୍ଡପଠୁ ବଡ଼ ଆୟୋଜନ ହେବ, ମାନେ ରବୀନ୍ଦ୍ର ଯେଉଁ ଆମ୍ବେଦକର ଭବନ ସେଠି। ନାଇଁ, ଦେଇନାହାନ୍ତି।
କେଉଁ ଜାଗା ଆପଣ ଚୟନ କରିଛନ୍ତି?
ଆମେ ହେଉଛୁ କଟକ ଭୁବନେଶ୍ୱର ମଝିରେ ଚନ୍ଦକାରିଆ। ଚନ୍ଦକାରିଆ ବଢ଼ିଆ ସରକାରୀ ଜାଗା ଅଛି, ଆମେ ଭାବୁ ଚନ୍ଦକାରିଆ ଦେଲେ ଭଲ ହେବ।
ସରକାରଙ୍କ ପାଖରେ ଆଗରୁ କେବେ ଆପଣ ଅବଗତ କରେଇଥିଲେ ନା ଇଏ?
ଶୁଣନ୍ତୁ, ସରକାର ଆମକୁ 20 ବର୍ଷ ତଳେ MLA କାଉନସିଲକୁ ଅଧା ଏକର ଜାଗା ଦେଇଛନ୍ତି, କିନ୍ତୁ ସେ ଜାଗାରେ ଝୁମ୍ପୁଡ଼ିକି ରହିଛନ୍ତି। କେଉଁମାନେ ରହିଛନ୍ତି? ଆମ ଆଦିବାସୀ ହରିଜନମାନେ ରହିଛନ୍ତି। ତାଙ୍କୁ ଆମେ ଉଠାଇବାକୁ ଚାହୁଁନୁ। ଯଦି ବି ଉଠେଇବୁ, ହାଇକୋର୍ଟ ସେମାନେ କରିବେ ଏବଂ ହାଇକୋର୍ଟ ନାହିଁ, ପଲିଟିସିଆନ୍ ଲାଗିଯିବେ, ବୁଲଡୋଜର ଠିଆ ପଡ଼ିବେ। ଆମେ କ'ଣ କରିବୁ? ଆମେ ମରିଯାଇଥିବୁ, ଆମେ ଆଉ କିଛି କରିପାରିବୁନି। ସେଥିପାଇଁ ଆନ୍ଦୋଳନ।
ସାର୍, ଆଦିବାସୀ ହରିଜନ ପାଇଁ ଆଉ କ'ଣ ଯୋଜନା ରଖିଛନ୍ତି ତାଙ୍କର?
ବର୍ତ୍ତମାନ ତ ଖାସ୍ ଯୋଜନା ନାହିଁ। ଆମେ ଚିନ୍ତା କରୁଛୁ କ'ଣ, ଆମେ ଯେଉଁ ଏଣେ ତେଣେ ବସୁଛୁ, କିଏ ବୁଦ୍ଧ ମନ୍ଦିର ବସୁଛି, କିଏ ରୋଟାରୀ କ୍ଲବ୍ ବସୁଛି, ବିଭିନ୍ନ ଜାଗାରେ ବସୁଛୁ। ଗୋଟିଏ ଆମର ହଲ୍ ହେଲେ ଆମର ଆଦିବାସୀ ହରିଜନ ସମସ୍ତେ ଏକାଠି ବସିବେ ମିଟିଂରେ। ଏ ହେଉଛି କଥା। ଆମେ ଆଉ ଭଡ଼ା ଦେବାକୁ ପଡ଼ିବନି କି ଖୋଜିବା ଘର ପଡ଼ିବନି।